ଫଡନଭିସଙ୍କ ବିରୋଧରେ ବିଷ ଓଗାଳିବା ପଡ଼ିଲା କି ମହଙ୍ଗା? ଖୋଲିଲା ମହାରାଷ୍ଟ୍ର ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ନବାବ ମଲ୍ଲିକଙ୍କ ଦାଉଦ ପେଡ଼ି। ଡି ଲିଙ୍କ୍ ମନି ଲଣ୍ଡରିଂ ମାମଲାରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନବାବ ମଲ୍ଲିକଙ୍କ ବାସଭବନରେ ଭୋରରୁ ଝାମ୍ପ ମାରି ଘନ ଘନ ଜେରା କରିଥିଲା। ଏହାପରେ ଗାଡ଼ିରେ ବସାଇ ନବାବକୁ ନେବା ପରେ ଶେଷରେ ଗିରଫ କଲା। ସେପଟେ ନବାବଙ୍କ ଗିରଫକୁ ନେଇ ଆରମ୍ଭ ହୋଇଛି ଆରୋପ ଆଉ ପ୍ରତ୍ୟାରୋପ। ଶରଦ ପାୱାର ଏବଂ ସଞ୍ଜୟ ରାଉତଙ୍କ ଭଳି ନେତା ନବାବଙ୍କ ସପକ୍ଷରେ ବାହାରିଛନ୍ତି। ତେଣେ ବିଜେପି କରିଛି ସମାଲୋଚନା।
केंद्रीय जांच एजेंसी ईडी ने एक बड़ी कार्रवाई को अंजाम देते हुए महाराष्ट्र सरकार में मंत्री नवाब मलिक को गिरफ्तार कर लिया है। नवाब मलिक के खिलाफ मनी लॉन्ड्रिंग एक्ट के तहत उसकी गिरफ्तारी की गई है।
ନବାବଙ୍କ ଡି ଲିଙ୍କ୍ ମନି ଲଣ୍ଡରିଂ ମାମଲାରେ ବାନ୍ଧିଲା ଇଡି। ଭୋର 4ଟାରୁ ମାରାଥନ ଜେରା, ଝାମ୍ପି ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମୟ ଭୋର 4ଟା। ମହାରାଷ୍ଟ୍ର ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ନବାବ ମଲିକଙ୍କ ଘରେ ଇଡି। ସମୟ ସକାଳ 7ଟା। ନବାବ ମଲିକଙ୍କୁ ସାଥିରେ ନେଇଗଲା ଇଡି।
जिस तरह से इस मामले में दाऊद इब्राहिम से जुड़े हुए जो कई ऐसे लोग हैं, उसके द्वारा जिस तरह से कई ऐसी अवैध तौर पे प्रॉपर्टी अर्जित की गई और बाद में उसी प्रॉपर्टी को काफी औने पौने दाम में बेचा गया और खरीदा गया, तो ये मामला जो है वो जांच एजेंसी के रडार पर आया है।
ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଲିଙ୍କ ଅଭିଯୋଗ ପଡ଼ିଲା ମହଙ୍ଗା। ବନ୍ଧା ହେଲେ ମହାରାଷ୍ଟ୍ର ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ତଥା ବରିଷ୍ଠ ଏନ୍ସିପି ନେତା ନବାବ ମଲିକ। ସକାଳ ବି ହୋଇନଥିଲା, ଭୋର ସମୟରେ ତାଙ୍କ ଘରେ ପଶିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଘନ ଘନ ଜେରା କଲା। ଘଣ୍ଟେ କି 2 ଘଣ୍ଟା ନୁହଁ, ଦୀର୍ଘ 8 ଘଣ୍ଟା ଧରି ପଚରାଉଚରା କଲେ ଇଡି ଅଧିକାରୀ। ଶେଷରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଣ୍ଡରୱାର୍ଲ୍ଡଙ୍କ ସହ ବେଆଇନ ଜମି କିଣାବିକା ମାମଲାରେ ନବାବଙ୍କ ସମ୍ପୃକ୍ତି ଥିବା ପ୍ରମାଣ ପାଇବା ପରେ ଇଡି ତାଙ୍କୁ ଗିରଫ କରିଛି। ଏହି ଜମି କିଣାବିକାରେ ବେଆଇନ ଅର୍ଥ କାରବାର ମଧ୍ୟ ହୋଇଥିଲା। ନିକଟରେ ଇଡି ପକ୍ଷରୁ ଦାଉଦ ଇବ୍ରାହିମଙ୍କ ଭାଇ ଇକବାଲ କାସାରଙ୍କ ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହ ଇକବାଲଙ୍କୁ ମଧ୍ୟ ଇଡି ଗିରଫ କରିଥିଲା। ତେବେ ତନାଘନା ବେଳେ ଇକବାଲଙ୍କ ଠାରୁ ନବାବ କେତେକ ପ୍ଲଟ୍ କିଣିଥିବା ଜଣାପଡ଼ିଥିଲା। ବୁଧବାର ଭୋରୁ ତାଙ୍କୁ ଇଡି ଘରୁ ଉଠାଇ ନେଇଥିଲା। ମୁମ୍ବାଇ ସ୍ଥିତ ଇଡି ଅଫିସକୁ ନେଇ ତାଙ୍କୁ ପଚରାଉଚରା କରିଥିଲା। ନବାବକୁ ଗିରଫ କରିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରିଛି ଇଡି। ଗିରଫ ହେବା ପରେ ନବାବ କହିଛନ୍ତି ଯେ ସେ ନରମିବେ ନାହିଁ ଏବଂ ମୁକୁଳିବା ପରେ ସମସ୍ତଙ୍କ ପର୍ଦ୍ଦାଫାଶ କରିବେ।
लेकिन डरेंगे नहीं, जीतेंगे और सबको लेकिन डरेंगे नहीं, जीतेंगे और सबको।
ସେପଟେ ନବାବଙ୍କ ଗିରଫଦାରୀକୁ ନେଇ ପଲିଟିକାଲ ଟେବୁଲରେ ରୁଟି ସେକା ଆରମ୍ଭ ହୋଇଛି। ଏନ୍ସିପି ମୁଖ୍ୟ ଶରଦ ପାୱାର ଏନେଇ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି ଯେ ନବାବ ଦୀର୍ଘଦିନ ଧରି ବିଜେପି ବିରୋଧରେ କହି ଆସୁଥିଲେ। ଇଡିର କାର୍ଯ୍ୟାନୁଷ୍ଠାନ ଏହାର ପରିଣାମ ସ୍ୱରୂପ। କିଛି ବର୍ଷ ପୂର୍ବେ ମୋ ବିରୁଦ୍ଧରେ ମଧ୍ୟ ଏମିତି ଅଭିଯୋଗ ଆସିଥିଲା। ଏବେ ନବାବକୁ ମଧ୍ୟ ଦାଉଦ ଇବ୍ରାହିମ ଲିଙ୍କରେ ଯୋଡ଼ାଯାଉଛି ବୋଲି ପାୱାର କହିଛନ୍ତି। ଏହା ସହ ଦୀର୍ଘଦିନ ଧରି ସେ ଏନେଇ ଆଶଙ୍କା ପ୍ରକଟ କରିଥିବା ମଧ୍ୟ କହିଛନ୍ତି ଶରଦ ପାୱାର। ସେହିପରି ଶିବସେନା ସାଂସଦ ସଞ୍ଜୟ ରାଉତ ମଧ୍ୟ ନବାବଙ୍କ ସପକ୍ଷରେ ବାହାରିଛନ୍ତି। ସେ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ବିଜେପି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ କହେ, ତାଙ୍କ ବିରୋଧରେ କେନ୍ଦ୍ରୀୟ ଏଜେନ୍ସି ଲଗାଇ ଦିଆଯାଏ। ଏବେ ଇଡି ଏଭଳି କରିଥିବା ସେ କହିଛନ୍ତି। ଅନ୍ୟପଟେ ପାଲଟା ଆକ୍ରମଣ କରିଛି ବିଜେପି।
काही झालं आणि विशेषतः कुणी मुस्लिम कार्यकर्ता असला तर दाऊदचं नाव घ्यायचं आणि काहीतरी कोणाचा काहीतरी समाजाचं कोण काय कुठं काय माहिती नाही।
बहुत दिन से बीजेपी के प्रवक्ता, कार्यकर्ता, हितचिंतक उनके ट्वीट करे जा रहे थे कि नवाब भाई और महाविकास आघाड़ी के खिलाफ ईडी नोटिस आएगी, ये होगा वो होगा। वो आज हो गया है। वो जो उनके यहाँ जो इन्फॉर्मेशन, वो जो षड्यंत्र महाविकास आघाड़ी के खिलाफ ये बीजेपी के प्रवक्ता और सब कर रहे थे, वो आज होते हुए पूरा महाराष्ट्र देख रहा है। दुख की बात ऐसी है कि ना नोटिस आई ना कुछ आया। महाराष्ट्र के एक मंत्री को डायरेक्टली ईडी के ऑफिस में लेके गए। ये कौन सी नई राजनीति इन्होंने शुरू की है? मैंने देश में पहली बार ही ऐसा देखा है कि ऐसा आज हो रहा है। लोगों को उनके घर से मंत्रियों को लेके जा रहे हैं। ये महाराष्ट्र का अपमान है।
नवाब मलिक महाराष्ट्र के सीनियर नेता है। नवाब मलिक महाराष्ट्र के कैबिनेट मंत्री है। नवाब मलिक सच बोलते हैं और वो कितने सच बोलते हैं आपने देखा होगा। उनको जिस तरह से ईडी के लोग घर में जाकर लेकर गए हैं, ये महाराष्ट्र सरकार के लिए एक चैलेंज है। मैं मानता हूँ कि एक कैबिनेट मंत्री को हमारे राज्य में आकर केंद्रीय जांच एजेंसी के लोग लेके जाते हैं। जांच कर सकते हैं आप, पुराने पुराने कुछ इशू निकाल कर सबकी जांच हो रही है, सबकी जांच हो रही है। 2024 के बाद आपकी भी जांच होगी, ये आप ध्यान में रखिए। मैं जो बोल रहा हूँ उसका परिणाम भुगतने को मैं तैयार। ये सब बदनाम करते हैं। ऋषि अग्रवाल को कौन बचा रहा है अभी भी? वो कौन सा परिवार है जो ऋषि अग्रवाल के पीछे चट्टान की तरह खड़ा है? मैं और भी नाम लूँगा। और मैंने बहुत ही समझदारी से मैं बोल रहा हूँ, जिम्मेदारी से बोल रहा हूँ, आने वाले दिनों में मैं ये सभी खुलासे करने जा रहा हूँ।
महाराष्ट्र सरकार के मंत्री दाऊद के खूंखार गुर्गे की जमीन खरीदते हैं। जो जमीन सरकार जमा होने वाली है, उस कारण ना के बराबर पैसे दे करके उस बम ब्लास्ट आरोपी से जमीन खरीदी जाती है। उसके सारे कागजात देश के सामने आने के बाद जब ईडी उस पर कार्रवाई करे तो महाराष्ट्र सरकार के मंत्री कहते हैं और सरकार कहती है कि ये बदले की भाव से कार्रवाई हो रही है।
ଗତବର୍ଷ ନଭେମ୍ବରରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ମଲିକ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ଠାରୁ ପ୍ଲଟ୍ କିଣିଥିବା ନେଇ ଅଭିଯୋଗ ଆଣିଥିଲେ। ଏଥିସହ ଏହି ପ୍ଲଟ୍ଟି ମୁମ୍ବାଇ ବିସ୍ଫୋରଣରେ ସାମିଲ ହୋଇଥିବା ଅଭିଯୁକ୍ତଙ୍କର ବୋଲି ସେ ଦାବି କରିଥିଲେ। 1993 ବୋମା ବିସ୍ଫୋରଣର 2 ଜଣ ଦୋଷୀଙ୍କ ଠାରୁ କୁର୍ଲା ଅଞ୍ଚଳରୁ ନବାବ ମଲିକ ପ୍ରାୟ 3 ଏକର ଜାଗା କିଣିଥିଲେ। ଏହି ଜମି ଅତି ଶସ୍ତାରେ ନବାବ କିଣିଥିବା ଫଡନାବିସ ଅଭିଯୋଗ କରିଥିଲେ। ସେହି ସମୟରେ ଏହି 2 ଜଣ ଦୋଷୀଙ୍କ ବିରୋଧରେ ଟାଡା ମାମଲା ଚାଲିଥିଲା। ତେବେ ନିୟମ ଅନୁସାରେ ଟାଡା ମାମଲା ଚାଲିଥିବା ଅଭିଯୁକ୍ତଙ୍କ ଜମି ସରକାର ନିଜ କବ୍ଜାକୁ ନେଇଥାନ୍ତି, ଏହା ସେତେବେଳେ ନିୟମରେ ରହିଥିଲା। ତେବେ କଣ ନବାବ ମଲିକ ସରକାରୀ କବ୍ଜାକୁ ବଞ୍ଚାଇବା ପାଇଁ ସେହି ଜମି କିଣିଥିଲେ କି ବୋଲି ଦେବେନ୍ଦ୍ର ଫଡନାବିସ ପ୍ରଶ୍ନ ଉଠାଇଥିଲେ।
दोनों की तरफ से पावर ऑफ अटर्नी होल्डर है Salim Patel. Irrevocable power of attorney holder है सलीम पटेल। दूसरे बिक्री करने वाले हैं सरदार शाह वली खान। ये Solidus investment private limited company है नवाब मलिक जी के परिवार की। इस पर लेने वाले की साइन है, वो है फराज मलिक।
ନିକଟରେ ଇଡି ମୁମ୍ବାଇରେ ଅଣ୍ଡରୱାର୍ଲ୍ଡ ସହ ଜଡ଼ିତ ଲୋକଙ୍କ ଠିକଣା ଉପରେ ଚଢ଼ାଉ କରିଥିଲା। ମୁମ୍ବାଇରେ ପ୍ରାୟ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା, ଯେଉଁଥିରେ 1993 ବୋମା ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦାଉଦ ଇବ୍ରାହିମର ଭଉଣୀ ହସିନା ପାର୍କର, ଭାଇ ଇକବାଲ କସ୍କର ଏବଂ ଛୋଟା ସକିଲଙ୍କ ସମ୍ପର୍କୀୟ ସଲିମ କୁରେସି ଓରଫ ସମିଲ ଫ୍ରୁଟଙ୍କ ଘର ସାମିଲ ଥିଲା। ଇଡି ହସିନା ପାର୍କରଙ୍କ ପୁଅକୁ ମଧ୍ୟ ପଚରାଉଚରା କରିଥିଲା। ପିଏମ୍ଏଲ୍ଏ ଅଧୀନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହା ସହ ଜଣେ ନେତାଙ୍କ ସହ ଜଡ଼ିତ କିଛି ସ୍ଥାନରେ ମଧ୍ୟ ଇଡି ରେଡ୍ କରିଥିଲା। କିଛିଦିନ ପୂର୍ବେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଜବତ ମାମଲାରେ ଏନ୍ସିବିର ପୂର୍ବତନ ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ବହୁତ ସଙ୍ଗୀନ ଅଭିଯୋଗ ଆଣିଥିଲେ ନବାବ ମଲିକ। ମୁମ୍ବାଇର ହାଇ ପ୍ରୋଫାଇଲ କ୍ରୁଜ୍ ଡ୍ରଗ୍ସ ଜବତ ମାମଲାରେ ଗିରଫ ହୋଇଥିବା ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ଗିରଫଦାରୀକୁ ବିରୋଧ କରି ଏନ୍ସିବି ବିରୋଧରେ ପାଲଟା ଦୁର୍ନୀତି ଅଭିଯୋଗ ଆଣିଥିଲେ ମହାରାଷ୍ଟ୍ର ସରକାରଙ୍କ ଏହି କ୍ୟାବିନେଟ୍ ମନ୍ତ୍ରୀ। ଏବେ ଇଡି ପଞ୍ଝାରେ ନବାବ। ପଚରାଉଚରା ପରେ ଆଗକୁ ଇଡିର ପଦକ୍ଷେପ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର। ଯଦି ପ୍ରକୃତରେ ନବାବଙ୍କ ଡି ଲିଙ୍କ ସମ୍ପୃକ୍ତି ମିଳେ, ତେବେ ପଞ୍ଝାରୁ ମୁକୁଳିବା ନବାବଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିବ। Bureau report, news 18 Odia.
Europe.